ସୋଶାଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ ଜଣକୁ ଅଟକ ରଖିଛି ପୋଲିସ। ଜୁଲିରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ ଏବଂ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇ ଦିଆଯିବ ବୋଲି ଏଥିରେ ଲେଖାଯାଇଥିଲା। ଏପରିକି ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ ବୋଲି ଧମକ ଦିଆଯାଇଥିଲା। ଏ ମାମଲାରେ ଜଣକୁ ଅଟକ ରଖାଯାଇଛି। ତେବେ ଜୁଲିରାଣୀ ପଣ୍ଡା କିଏ, ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ତାକୁ ନେଇକି ଆଶଙ୍କା ବଢ଼ିଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୋଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏ ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଭୟର ବାତାବରଣ ଦେଖାଦେଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଶ୍ରୀମନ୍ଦିରକୁ ବୋମା ମାଡ଼ ଧମକ ଘଟଣା, ଏ ଘଟଣାରେ ଜଣକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ତାକୁ ଅଧିକ ପଚରାଉଚରା କରୁଛି ପୋଲିସ। ଗତକାଲି ଘଟଣା ସାମ୍ନାକୁ ଆସିଥିଲା। ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବା ଧମକ ଆସିଥିଲା ସାମ୍ନାକୁ ଏବଂ ଗ୍ରାଣ୍ଡ ସେଣ୍ଟରରେ ଗୁଳିମାଡ଼ ଘଟଣା ଏକଥାକୁ ମଧ୍ୟ ସେ ଧମକ ଦେଇଥିଲା ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ ବୋଲି ଏକଥା ଧମକ ଦିଆଯାଇଥିଲା ସୋଶାଲ ମିଡିଆ ପୋଷ୍ଟ ଜରିଆରେ। ଜୁଲିରାଣୀ ପଣ୍ଡା ନାମକ ଏକ ଆକାଉଣ୍ଟରୁ, ଆଇଡିରୁ ଏ ସଂକ୍ରାନ୍ତୀୟ ସୋଶାଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ଦେଖିବାକୁ ମିଳିଥିଲା। ଆକୁ ନେଇକି ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସୀମାଞ୍ଚଳ, ଏ ଘଟଣାକୁ ନେଇକି ପୋଲିସର ଛାନଭିନ ଏବଂ ଜଣକୁ ଅଟକ ରଖିବା କେମିତି ଆପଣ ଦେଖନ୍ତି? କାହାକୁ ପୋଲିସ ଅଟକ ରଖିଛି, ତାଙ୍କର ଏଥିରେ ସମ୍ପୃକ୍ତି ଅଛି, ସନ୍ଦେହ କ'ଣ ପୋଲିସର?
ଦେଖନ୍ତୁ, ଗତକାଲି ଜୁଲି ପଣ୍ଡା ନାମକ ଏକ ଆଇଡିରେ ଯେଭଳି ଭାବରେ ପୋଷ୍ଟ କରାଯାଇଥିଲା, ଶ୍ରୀମନ୍ଦିର ଉପରେ ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟର ଉପରେ ଗୁଳି ମାଡ଼ ହେବ, ଯିଏକି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି ମାଡ଼ ହେବ, ଏଭଳି ଭାବରେ ଅନେକ ପୋଷ୍ଟ କରାଯାଇଥିଲା। ଯେଉଁ ଆଇଡିଟି ଥିଲା, ଜୁଲି ପଣ୍ଡା ନାମକ ଆଇଡି ଥିଲା, ଯାହାଫଳରେ ଗୋଟେ ଭୟର ବାତାବରଣ ଖେଳିଥିଲା ଯେ ଯୁବ ରାଜନେତାଙ୍କୁ ଗୁଳିମାଡ଼, ମନ୍ଦିର ଭଳିଆ ଗୋଟେ ସ୍ପର୍ଶକାତର ସ୍ଥାନ ଉପରେ ବୋମା ମାଡ଼, ଇଏ ସବୁ କେହି ହଜମ କରିନଥିଲେ। ପୋଲିସ ସଙ୍ଗେ ସଙ୍ଗେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିଥିଲା ଏବଂ ଯାହାକୁ ନେଇକି ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ହୁଏତ ଆମେ ସେ ବ୍ୟକ୍ତିଙ୍କର ନାଁ ପ୍ରକାଶ କରିବାରେ ଯାହା ପୋଲିସ ପରେ ସ୍ପଷ୍ଟ କରିବ, କିନ୍ତୁ ଗୋଟେ ବ୍ୟକ୍ତିଙ୍କୁ ଅଟକ ରଖିଛି ବାସେଳିସାହି ଥାନା ପୋଲିସ। ଅଟକ ରଖିକି ତାଙ୍କୁ ପଚରାଉଚରା କରାଯାଉଛି। ହୁଏତ ଯାହା ଆମ ପାଖରେ ଗୋଟେ ସୂଚନା ମିଳିଛି, କେନ୍ଦ୍ରାପଡ଼ାର ସେ ବ୍ୟକ୍ତି ଜଣକ କିନ୍ତୁ ପୁରୀରେ ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ମୋ ସହିତ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କାଲିର ଘଟଣାକୁ ଯେହେତୁ ଆପଣ ଜଣେ ବୁଦ୍ଧିଜୀବୀ, ବରିଷ୍ଠ ସେବାୟତ, ଏବଂ ଆପଣ ଏଇ ଘଟଣା କେମିତି ଦେଖନ୍ତି?
ଜୟ ଜଗନ୍ନାଥ। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଏଭଳିଆ ଆଇଡ଼ିରେ ପ୍ରସାର ପ୍ରଚାର କରିବା, ନିଶ୍ଚିତ ଭାବରେ ସରକାର, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତଙ୍କ ଆଗ୍ରହ ରଖିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ଅଛି। ଏଇଭଳିଆ ମନ୍ଦିର ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯାହା ପ୍ରତି ବି ଏଇଭଳିଆ ଯେଉଁ ପ୍ରକାରର କଥା ସାର୍ବଜନୀୟ ବାର ଗୋଟେ ଯଦି ଫେସବୁକ୍ ହେଉ ବା ଇଏ ହେଉ, କୌଣସି ପ୍ରକାର ଯଦି ହେଇଛି, ଏକୁ ପୂର୍ଣ୍ଣାଙ୍ଗ ଭାବରେ ତର୍ଜମା କରାଯାଇ ୟା ପ୍ରତି କଡ଼ାଠୁ କଡ଼ା କଠୋର ଆକ୍ସନ୍ ନିଆଯିବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରେ।
ନିଶ୍ଚିତ, ଆମେ ଯେଭଳି ପ୍ରତିକ୍ରିୟା ନେଉଥିଲେ ତାର ଭିତରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିଛି ସେ ବ୍ୟକ୍ତି ଜଣକ ଉପରେ। କାହିଁକି ଫେକ୍ ଆଇଡି କଲେ ଏବଂ ତାଙ୍କ ନାଁରେ ଏଭଳି ଭାବରେ ଲେଖିଲେ ଏବଂ ବୋମା ମାଡ଼ କଥା ଲେଖାଗଲା ଶ୍ରୀମନ୍ଦିରର ଏବଂ ଗ୍ରାଣ୍ଡ ସେଣ୍ଟର, ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ଗ୍ରାଣ୍ଡ ସେଣ୍ଟର ଅଛି, ତାପରେ ମଧ୍ୟ ବୋମା ମାଡ଼ କଥା କୁହାଗଲା, କାହିଁକି ଏଭଳି ଲେଖିଲେ, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ନା ମାନସିକ ବିକାରଗ୍ରସ୍ତ ଅଛନ୍ତି ନା ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମେ କଥା କହିପାରିବା ଯେ ଜଣକୁ ପୋଲିସ ଅଟକ ରଖିଛି, ବାସେଳିସାହି ଥାନା ପୋଲିସ, ଏବଂ ତାଙ୍କୁ ପଚରାଉଚରା ଜାରି କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।